ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକକୁ ନେଇ ଥମୁନି ବିବାଦ। ସାମ୍ନାକୁ ଆସିଲା ସଂଶୋଧିତ ପୁସ୍ତିକାରେ ବି ତ୍ରୁଟି। ତରବରିଆ ଭାବେ ବହି ସଂଶୋଧନ କରାଯାଇଥିବା ଅଭିଯୋଗ। ସେପଟେ ପାଠପଢ଼ା ଛଡ଼ା ଅନ୍ୟ ଚାପ ବଢୁଛି। ପଦୋନ୍ନତି ନେବାକୁ କୁନ୍ଥ କୁନ୍ଥ ଶିକ୍ଷକ। ଟାସ୍କ ଫୋର୍ସ ଗଠନ ପରେ ବି ରାଜ୍ୟରେ କମୁନି ଦାଦନ ଯନ୍ତ୍ରଣା। ତାମିଲନାଡୁ ଅଘଟଣ ପରେ ପଦାରେ ପଡ଼ିଲା ସତ। ପାଠପଢ଼ା ବୟସରେ ବାହାର ରାଜ୍ୟକୁ ଯାଉଛନ୍ତି ଆଦିବାସୀ ଝିଅ। ବିପଜ୍ଜନକ ପରିବେଶରେ କରୁଛନ୍ତି କାମ। ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ତେଲକୋଇ ଆଖିରୁ ଶୁଖୁନି ଲୁହ। ବିଷ ପିଇଦେଲେ ନୂଆପଡ଼ାର ଚାଷୀ। ଅସହାୟ ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। 30ରେ ମିଳିଥିଲା ଟୋକନ, 24 ଦିନ ପରେ ବି ହୋଇନଥିଲା ବିକ୍ରି। ସେପଟେ କଳାହାଣ୍ଡି କୋକସରାରୁ ଆସିଲା ମଣ୍ଡି ଅବ୍ୟବସ୍ଥାର ଚିତ୍ର, ଡରାଉଛି ଝଡ଼ ବର୍ଷା। ମୌସୁମୀ ଆରମ୍ଭରୁ ସରକାରଙ୍କୁ ଘାରିଲାଣି ଏଲନିନୋ ଚିନ୍ତା। ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ର କୃଷିମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାର 8ଟି ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର। ବିଳମ୍ବରେ ରୁଆ, ଆର୍ଦ୍ରତାର ଅଭାବ, ଜଳଭଣ୍ଡାରରେ ଜଳସ୍ତର ହ୍ରାସ ଏବଂ ରୋଗ ପୋକ ସଂକ୍ରମଣ ଭଳି ରହିଛି ଏକାଧିକ ବିପଦ। ଓଡ଼ିଶା ମାନଚିତ୍ରରୁ ଲିଭିଯିବ ଶଙ୍ଖାମେଦି। ଭୋଗରାଇର ସୀମାନ୍ତ ଗାଁରେ ଓଡ଼ିଶାର ଏସ୍ଆଇଆର୍କୁ ବିରୋଧ। ପଶ୍ଚିମବଙ୍ଗର ସର୍ଭେରେ ସାମିଲ ହୋଇ ଭୋଟ ଦେଇସାରିଥିବା କହିଲେ ଲୋକେ। ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଛଡ଼ାଇ ନେବ ପଶ୍ଚିମବଙ୍ଗ। ବିଜେଡିରେ କୁହୁଳୁଛି କି ବିଦ୍ରୋହ? ପ୍ରଦୀପ ପୁରୋହିତଙ୍କ ବୟାନ ପରେ ମନମୋହନଙ୍କ ଇସାରା ବଢ଼ାଇଲା ଚର୍ଚ୍ଚା। ଆଗକୁ ଟିଏମସି ଓ ଶିବସେନା ହେବ କି ଭାଗ ଭାଗ? ବିଜେପିର ଅସନ୍ତୋଷ ଚାପିବାକୁ ଥୋପ କହିଲେ ବିଧାୟକ ଅରୁଣ ସାହୁ। ପୂର୍ବ 2 ବର୍ଷ ରଥଯାତ୍ରା ଅଘଟଣରୁ ଶିକ୍ଷା ପାଇଛି ପ୍ରଶାସନ। ଏଥର ଶୃଙ୍ଖଳିତ ଭାବରେ ସାରିବାକୁ ଆଗୁଆ ଚାଲିଛି ପ୍ରସ୍ତୁତି। ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଆଇନ ମନ୍ତ୍ରୀଙ୍କ ସୂଚନା, ଅଘଟଣ ଓ ଦୁର୍ଘଟଣା ବିହୀନ କରିବା ପାଇଁ କରାଯାଉଛି ସବୁ ପ୍ରକାର ପ୍ରଚେଷ୍ଟା। ସିସିଟିଭି ନଜରରେ ରହିବ ସମଗ୍ର ପୁରୀ ସହର। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସେବାଶ୍ରମ ଓ ଆଶ୍ରମ ସ୍କୁଲରେ ବଡ଼ ଧରଣର ଜାଲିଆତି। ସରକାରୀ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଓ ଫାଇଲ ଗାୟବ। ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ। ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି ଜିଲ୍ଲାପାଳ।